ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ମଧ୍ୟ ଅଛନ୍ତି, ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ସମସ୍ତେ ଚାହିଁଛନ୍ତି, ଆମେ ବି ଚାହିଁଛେ ଭକ୍ତଙ୍କ ଠାରୁ କିଭଳି ଭାବରେ ତାଙ୍କର ଭାବର କଥାକୁ ଟିକେ ଜାଣିବା ଏବଂ ପ୍ରଭୁଙ୍କୁ ଅନୁଭବ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ସୁସ୍ମିତା ଦାସ, ଭଦ୍ରକରୁ ଆସିଛି।
ଭଦ୍ରକରୁ। କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ପରଦିନ।
ପରଦିନ ପହଞ୍ଚିଗଲେ। କେବଳ ଦର୍ଶନ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ ଆସିଛୁ। ଛୁଟି ହେଲା ତ, ଛୁଆଙ୍କର ସ୍କୁଲ ଛୁଟି ହେଇଛି ତ, ସେଥିପାଇଁ ଆସିଛୁ ଦର୍ଶନ କରିବାକୁ।
ପିଲାଙ୍କର ସ୍କୁଲ ଛୁଟି ହେଲେ କେତେ କ'ଣ ସ୍ଥାନ ବୁଲିବାକୁ ଯାଆନ୍ତି? ଯେହେତୁ ଶୀତ ଋତୁ, ସମସ୍ତେ ବୁଲିବାକୁ ଯାଆନ୍ତି। ଆପଣ କେମିତି ପୁରୀ କି ସ୍ଥିର କଲେ ଯେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ପିଲାମାନଙ୍କୁ ନେଇକି ଆସିବା?
ଆମ ଜଗନ୍ନାଥଙ୍କ ପ୍ରତି ବହୁତ ଦୁର୍ବଳତା ଅଛି। ମାନେ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆର ସଂସ୍କୃତିର ଠାକୁର ସିଏ। ସେଥିପାଇଁ କିନା ଆମେ ଜଗନ୍ନାଥଙ୍କୁ ହିଁ ବେଶୀ ପସନ୍ଦ କରୁ, ବେଶୀ ଭକ୍ତି କରୁ। ସେଇଥିପାଇଁ ତାଙ୍କ ପାଖକୁ ଆସିଛୁ ଆମେ।
ପୁରୀ ଏଭଳି ଏକ ସ୍ଥାନ ଯେ କି ବୁଲିବାକୁ ବୁଲିବା ହେବ, ଧର୍ମ କରିବାକୁ ଧର୍ମ କରିବା ହେବ। ହଉ, କ'ଣ କହିବେ, ଆମର କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି, ଅନୁଭୂତି ଗୋଟେ କହିବେ ଭକ୍ତଙ୍କ ପାଇଁ, କ'ଣ ଅନୁଭୂତିଟିଏ ରଖ?
ଆମେ ମେ ମାସରେ ଯେତେବେଳେ ସ୍କୁଲ ଛୁଟି ହେଇଗଲା, ଆମେ କେଦାରନାଥ ଯିବୁ ବୋଲି ସ୍ଥିର କଲୁ। ଗୌଡ଼ିଆ ମିଶନଙ୍କ ତାଙ୍କ ତରଫ, ତାଙ୍କ ସହିତ ଆମେ ଯେତେବେଳେ ବାହାରିଲୁ ଯିବା ପାଇଁ, ଟିକେଟ୍ କରାହେବ। ଟିକେଟ୍ କରିବା ପୂର୍ବରୁ ମୋ ହଜବେଣ୍ଡକୁ କହିଲି, ଯାଅ ଆଗ ଜଗନ୍ନାଥଙ୍କ ପାଖରୁ ଅନୁମତି ନେଇକି ଆସ, ଆମେ ଦର୍ଶନ କରିବାକୁ ଯିବା। ମୋ ହଜବେଣ୍ଡ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଆସିକି ଜଗନ୍ନାଥଙ୍କ ପାଖରୁ ଅନୁମତି ନେଇକି ଯାଇ ଟିକେଟ୍ କଲେ। ଟିକେଟ୍ କରିସାରିଲା ପରେ ତାପରେ ତା ମଝିରେ ବହୁତ ବାଧା ଆସିଲା ଯେ କ'ଣ କରିବା, ଆମେ ତ ଜଗନ୍ନାଥଙ୍କ ଅନୁମତି ନେଇ ଟିକେଟ୍ କରିଛୁ, କ'ଣ କରିବୁ? ତାପରେ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ, ସେଇଠି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖେ, ପତିତପାବନଙ୍କୁ ଦେଖେ, ମୁଁ ଜଣାଏ, ପ୍ରଭୁ ଆମେ ଯିବୁ କେଦାରନାଥ ବଦ୍ରିନାଥ ଯିବୁ, କିନ୍ତୁ କିଛି ଅସୁବିଧା ନ ହଉ, ଆମେ ଯାଇ ଭଲରେ ଭଲରେ ଦର୍ଶନ କରିକି ଫେରୁ। ମୁଁ ଜଣାଏ ସବୁବେଳେ। ମନ ଦୁଃଖ ହୁଏ ଯେତେବେଳେ ଏମିତି ବାଧା ଆସିଲା ଯେ ଟିକେଟ୍ କ୍ୟାନସଲ୍ କରିବା ଉପରେ ହେଲା। ତଥାପି ମୁଁ ମୋ ହଜବେଣ୍ଡକୁ କହିଲି, ନା ଅପେକ୍ଷା କର, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେବେ ବାହାରିବା ତା ଆଗ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ଟିକେଟ୍ କ୍ୟାନସଲ୍ କରିବା ନ କରିବା, ଆମେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲୁ। ତାପରେ ମେ ମାସରେ, ଯେତେବେଳେ ମେ ମାସରେ ସବୁ ବର୍ଷ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସୁ, ସବୁବେଳେ 4-5 ଦିନ ରହିକି ଯାଉ, ଦର୍ଶନ କରି ଯାଉ। ଏଇ ବର୍ଷ ବି ସେୟା କଲୁ, ଆସିଲୁ, କିନ୍ତୁ ବେଶୀ ଦିନ, କାହିଁକିନା କେଦାରନାଥ ଯିବାର ଥିଲା ବୋଲି ଆମେ 2 ଦିନ ରହିକି ଗଲୁ। ସେତେବେଳେ ଆସିଲି, ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ଆମେ ତ ଯିବୁ ଦର୍ଶନ କରିବା ପାଇଁ, ଆଉ ମୁଁ ଶୁଣିଥିଲି ଯେ ମନ୍ଦିରରେ ବଳଭଦ୍ରଙ୍କୁ ଜଣେଇଲେ ଜଗନ୍ନାଥ ଶୁଣନ୍ତି। ମୁଁ ଆସି ଶ୍ରୀ ବଳଭଦ୍ରଙ୍କୁ କହିଲି, ପ୍ରଭୁ ଆମେ ତ କେଦାରନାଥ ଯିବୁ, ସମସ୍ତେ କେମିତି ଭଲରେ ଭଲରେ ଦର୍ଶନ କରି ଭଲରେ ଭଲରେ ଫେରନ୍ତୁ, କାହିଁକିନା ପୂର୍ବ ଥର ଯାଇଥିଲେ ଯେ ଏମିତି ଅସୁବିଧା ହେଲା, ଦର୍ଶନ କରିନାହାନ୍ତି, ଫେରି ଆସିଛନ୍ତି। ତାପରେ ମୁଁ ବଳଭଦ୍ରଙ୍କୁ ଜଣେଇଲି, ବଳଭଦ୍ରଙ୍କୁ ଜଣେଇଲେ, ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ଆମେ ଯାଉଛୁ, ଆପଣ ବି ଆମ ସହିତ ଆସନ୍ତୁ, କାହାର କିଛି ନ ହଉ। ମୁଁ ଜଣେଇକି ଆସିଲି। ଆସିଲା ପରେ ତାପରେ ଦେଖିଲା ବେଳକୁ ଯେଉଁ ବାଧା ଥିଲା, ଆସିଲା ପରେ ଦେଖିଲା ବେଳକୁ ସବୁ ବାଧା ସବୁ ଦୂର ହେଇଗଲା। ଟିକେଟ୍ କ୍ୟାନସଲ୍ କରିବାର ଥିଲା, ଟିକେଟ୍ କ୍ୟାନସଲ୍ ବି କରିବାକୁ ପଡ଼ିଲାନି। ଏତେ ଖୁସି ଲାଗିଲା, ଖୁସିରେ ମୋ ଆଖିରୁ ଲୁହ ବାହାରିଗଲା।
ଯେଉଁ ବାଧା ଥିଲା ବାଧା ପଳେଇଲା। କ'ଣ ଏମିତି ବିଘ୍ନ ଆସିଲା ଯେ ଟିକେଟ କରିଥିଲେ କ୍ୟାନସଲ କରିବା ପର୍ଯ୍ୟନ୍ତ ଆପଣଙ୍କର ଗଲା?
ଇଲେକ୍ସନ ଡ୍ୟୁଟି ପଡ଼ିଥିଲା, ତାକୁ କ୍ୟାନସଲ୍ ହେଇପାରିବନି। ତାପରେ ଯାହା ହଉ ବହୁତ ଯାଉ ହେଇଗଲା, କ୍ୟାନସଲ୍ ହେଇଗଲା, ଯାହା ହଉ ସୁବିଧାରେ ହେଇଗଲା ସବୁ ଏଗୁଡ଼ା।
ଆଉ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ଥିଲା, ସେ ସମସ୍ୟା ସହଜରେ ସମାଧାନ ହୁଏନି, କିନ୍ତୁ ବଳଭଦ୍ରଙ୍କୁ କହିଛନ୍ତି ବୋଲି ବୁଝିପାରିଲି, ସେ ସମସ୍ୟାଟା ସମାଧାନ ହେଇଛି। ଧନ୍ୟବାଦ ଦେବି ଆପଣଙ୍କୁ, ଯେଉଁଟା ନ କହିବା କଥା କହିବାକୁ ପଡ଼ିଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ ଆପଣଙ୍କ ପାଇଁ, ହୃଦୟରେ ସୃଷ୍ଟି କରିବେ ବିଶ୍ୱାସ ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶିବାଜୀ ଦାସ, ମୁଁ ଭଦ୍ରକରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ପ୍ରଫେସନରେ ଟିଚର।
ପ୍ରଫେସନ ଆପଣଙ୍କର ଶିକ୍ଷକତା ନାଇଁ? ବର୍ତ୍ତମାନ ଅଛନ୍ତି?
ଆଜ୍ଞା।
ଶିକ୍ଷକତା କରୁ କରୁ ୟା ଭିତରେ ପ୍ରଭୁଙ୍କ ପ୍ରତି ଭାବ କେତେବେଳେ ଆସିଗଲା? ଏମିତି ପଢ଼ୁ ପଢ଼ୁ ଆସିଲା ନା ଆଗରୁ?
ନାଇଁ ଆଜ୍ଞା, ପିଲାବେଳୁ ଆମେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଘରୁ ସୃଷ୍ଟି ହେଇଛି। କାରଣ ଆମ ଘରେ ବି ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ଆମେ ଘରେ ରଥ ତିଆରି କରୁ, ରଥରେ ଯେମିତି ଜଗନ୍ନାଥ ଇଏ କରୁ, ତେଣୁ ଜଗନ୍ନାଥଙ୍କ ସହିତ ଆମେ ପୁରା ପିଲାଦିନଠୁ।
ପ୍ରକୃତରେ ଭକ୍ତି ଘରୁ ସୃଷ୍ଟି ହେଇଛନ୍ତି। ଗୋଟେ ନୂଆ ଶବ୍ଦଟେ ଆସିଲା, ଭକ୍ତିର ଘର ଗୋଟେ ଥାଏ, ଯେଉଁ ଘରେ ସମସ୍ତେ ଭଗବାନଙ୍କୁ ସମର୍ପିତ ହେଇଥାନ୍ତି, ଯେଉଁ ଘରେ ସମସ୍ତେ ଈଶ୍ୱର ବିଶ୍ୱାସୀ, ସେ ଘର ହିଁ ଭକ୍ତିର ଘର। କ'ଣ କହିବେ, ଅନୁଭୂତି ଟିକେ, କ'ଣ ଭକ୍ତି ଘରୁ ଆଣିଛନ୍ତି ଭକ୍ତଙ୍କ ପାଇଁ?
ହଁ ଆଜ୍ଞା, ମୁଁ ସବୁବେଳେ ଚିନ୍ତା କରେ, ପିଲା ଛୋଟ ଥିଲି ଯେତେବେଳେ ବାପା ଏକ୍ସପାର୍ଟ କରିଗଲେ, ମୁଁ ତାଙ୍କର ଶ୍ରାଦ୍ଧ ଦେବାକୁ ମାଆଙ୍କର ବାପାଙ୍କର ଆସେ। 22 ପାଚର ଦିଆହେଲା, ତାପରେ ସେ ଉତ୍ତର ଦ୍ୱାରରେ ଦିଆଯାଉଛି ବର୍ତ୍ତମାନ, ସେଠି ଦିନରେ ଦିଏ। କିନ୍ତୁ ମୋ ଜଣେ ମଝିରେ କହିଲେ, ଯଦି ବଦ୍ରିନାଥର ବ୍ରହ୍ମ କପାଳରେ ତୁ ଅନ୍ନପିଣ୍ଡ ଦାନ କରିବୁ, ତାହେଲେ ତୋ ବାପା ମାଆଙ୍କୁ ଆଉ ଯେଉଁ ତୁ ଇଏ ହେଉଛୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ତୋ ବାପା ମାଆଙ୍କ ପାଇଁ ଏଇ ଗୋଟେ କାମ କର, ବ୍ରହ୍ମ କପାଳରେ ଯାଇକି ଅନ୍ନପିଣ୍ଡ ଦେ। ମୁଁ ସେଠୁ ଖୋଜେ ସୁଯୋଗ, ଜଗନ୍ନାଥଙ୍କୁ ବି ଜଣାଏ, ପ୍ରଭୁ ଟିକେ ବ୍ୟବସ୍ଥା ହଉ, ଯାଏ ଟିକେ ବାପା ମାଆଙ୍କୁ ପିଣ୍ଡ ଦେଇକି ଆସେ। ଏମିତି ହଉ ହଉ ଦିନେ ସୁଯୋଗ ମିଳିଲା। ଯାହା ହଉ, ସବୁ ବାଧା ଯାହା ଯାହା ଟିକେଟ୍ କରିବାର ଠୁ ଆରମ୍ଭ କରି, ଆଜିକାଲି ତ ଟିକେଟ୍ କରିବା କେତେ ଡିଫିକଲ୍ଟ, ଟିକେଟ୍ ବି ମିଳିଗଲା ସହଜରେ। ଟିକେଟ୍ରେ ମିସେସ୍ ମୁଁ ଦୁଇ ଜଣ ଗଲୁ, ଅନ୍ୟ ବି ଲୋକ ଯାଇଥିଲେ ସାଙ୍ଗରେ। ବ୍ରହ୍ମ କପାଳରେ ପହଞ୍ଚିଲୁ। ବ୍ରହ୍ମ କପାଳରେ ଆପଣଙ୍କର ବଦ୍ରିନାଥରେ ପହଞ୍ଚିଲୁ। ବଦ୍ରିନାଥ ଆମେ ରହିଲୁ ଆପଣଙ୍କର ମାନାଗାଁ ସାଇଡ଼୍ରେ। ମାନାଗାଁ ସାଇଡ଼୍ରେ ରହିଲା ପରେ ଦେଖିଲୁ ଯେ ଲାଇନ୍ ମିନିମମ୍ 1 କିଲୋମିଟର ଭଳି, ଆଉ କୋହଲା ପାଗ, 0 ଡିଗ୍ରୀ, ଆଉ କେମିତି ଲାଇନ୍ରେ ଠିଆ ହେବୁ? ଏମିତି ବାଇ ଦ ମିନ୍ ଜଣେ ବାହାରିଲେ ଯେ ଆମ ସମ୍ପର୍କୀୟ, ସିଏ ଆମକୁ ମାନେ 5-7 ମିନିଟ୍ ଭିତରେ ସେ ଆମକୁ ଦର୍ଶନ କରାଇଦେଲେ। ତାପରେ ଆମେ ଆସିଲୁ ଆଲୋକନନ୍ଦା ନଦୀ କୂଳରେ ଯେଉଁ ବ୍ରହ୍ମ କପାଳ ଜାଗା, ସେଠି ବି ଆମ ଓଡ଼ିଶା ନନା ଯିଏ ପୂଜା କରିବେ ବା ପିଣ୍ଡ ଦେବେ, ସିଏ ବି ଠିକ୍ ହେଇଗଲେ। ସେଠୁ ବାବା ମାଆଙ୍କୁ ମୁଁ ପିଣ୍ଡ ଦେଲି। ପିଣ୍ଡ ଦେଇକି ଆଲୋକନନ୍ଦାରେ ବିସର୍ଜନ କରିକି ଆସିଲି। ଏ ହେଲା ମୋର ଗୋଟେ ବଡ଼ ଅନୁଭୂତି। ଏହା କେବଳ ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଇଛି ବୋଲି ମୁଁ ଭାବୁଛି।
ଶେଷକୁ ଯୋଡ଼ିଦେଲେ ଜଗନ୍ନାଥଙ୍କ ପାଇଁ ସମ୍ଭବ। ଇଏ ଅନୁଭୂତି ନ ହୋଇଥିଲେ ବି ପ୍ରଭୁଙ୍କ ନାମ ଯେଉଁଠି ରହିଯାଏ, ସେ ଭକ୍ତି ହେଇଯାଏ, ସେ ବିଶ୍ୱାସ ହେଇଯାଏ, ସେ ସତ୍ୟ ହେଇଯାଏ। ନାଇଁ, ଆପଣ ଯେଉଁ ଘଟଣା କହିକି ଆସିଲେ, ଆପଣଙ୍କ ବାପାଙ୍କର ଶ୍ରାଦ୍ଧ ଦେଲେ, ପିଣ୍ଡ ଦେଲେ, ଅନୁଭୂତିର କୌଣସି ପ୍ରକାର ସୁରାକ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ଏହା ସମ୍ଭବ, ସେଇ ପଦିଏ କଥାରେ ହେଇଗଲା ଅନୁଭୂତି। ହଉ, କହି ଜାଣିଲେ କଥା ସୁନ୍ଦର ନାଇଁ। ଶିକ୍ଷକତା ଯେହେତୁ କରୁଛନ୍ତି, ନିଶ୍ଚିତ ଭାବରେ କହିବାର ଶୈଳୀ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମୋ ନାଁ ଶ୍ରୀ ସୁଦର୍ଶନ ପାତ୍ର, ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଅଛି।
ସୁଦର୍ଶନ ମହାରାଜ ତ ସିଧା ରୁହନ୍ତି, ଆପଣ ବଙ୍କା କାହିଁ ହେଉଛନ୍ତି? କୋଉଠୁ? ବାଲେଶ୍ୱରରୁ ଆସିଲେ। କ'ଣ କହିବେ, ଆପଣଙ୍କର ଯେଉଁ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି, କ'ଣ ଆଣିଛନ୍ତି?
ଆଜ୍ଞା, ମୁଁ ତ ଅନୁଭୂତି କହିବା ପୂର୍ବରୁ ମୁଁ ଆଗେ ଜଗନ୍ନାଥଙ୍କ ବିଷୟରେ ଏତିକି କହିବା ପାଇଁ ଚାହିଁବି। ହେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ସତେ ଲଗାଇଲୁ ଡୋରି, ନବକଳେବର ବେଶରେ ଦେଖିଲି ତୁମକୁ ମୁଁ ମନ ଭରି। ଦେଖି ସେହି ବେଶ ହେଲି ପ୍ରଭୁ ଧନ୍ୟ, ଆଉ କିଛି ଲୋଡ଼ା ନାହିଁ, ରତ୍ନ ପାଲିଙ୍କିରେ ତିନି ଠାକୁରଙ୍କୁ ରହିଥିବି ଚାହିଁ। ଜୟ ଜଗନ୍ନାଥ।
କବିତା ଆପଣ ଲେଖନ୍ତି?
ନା, ଏମିତି ମୋ ଶିକ୍ଷକତା କରୁ କରୁ କେତେବେଳେ ସମୟ ପାଇଲେ ନିହାତି କବିତା ଲେଖିବା ପାଇଁ ଚେଷ୍ଟା କରେ।
ଭଲ ଲାଗିଲା। ଚେଷ୍ଟା ସବୁ କାମ କରିବା, ସଫଳତା ପ୍ରଭୁଙ୍କ ହାତରେ। ଆମର ରହିବ କର୍ତ୍ତବ୍ୟ, କର୍ମ, ଶ୍ରଦ୍ଧା, ଚେଷ୍ଟା, ସଫଳତା ପ୍ରଭୁ। ହଉ, କ'ଣ କହିବେ ଆମ ଭକ୍ତଙ୍କ ପାଇଁ? ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଶିକ୍ଷକତାରୁ ବାହାରି ବା ଶିକ୍ଷକତା ଭାବକୁ ନେଇ ପ୍ରଭୁଙ୍କ ଭାବରେ ରହିଛନ୍ତି, ଅନୁଭୂତିଟିଏ ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ଅନୁଭୂତି ଆଜ୍ଞା କ'ଣ କହିବି, ସେ ଜଗତରନାଥ ଜଗନ୍ନାଥ ତାଙ୍କ କରୁଣାରେ ଗୋଟେ ମାନେ କିଛି ପତ୍ରଟିଏ ବି ହଲେ ନାହିଁ। ଯାହା ହଉ, ମାନେ ଏତିକି କହିବି, ଆମେ ବହୁତ ଗରିବ ଶ୍ରେଣୀର ମାନେ ଅନ୍ତର୍ଭୁକ୍ତ। ଏବେ ବି ଚାକିରି ପାଇବା ଆମର ଯେତେବେଳେ ସିଟି ଚାଲିଥାଏ, ଚାକିରି ପାଇବି, ସେଇ ସମୟରେ ବାପାଙ୍କ ଦେହ ଏତେ ଅସୁସ୍ଥ ଯେ ଯେମିତିକି ମୋର 500 ଟଙ୍କା ମଧ୍ୟ ମାନେ ମୁଁ ନେଇକି ଭୁବନେଶ୍ୱର ଯିବି, ସେତିକି ପର୍ଯ୍ୟନ୍ତ ମାନେ ପଇସା ନଥାଏ ମୋ ପାଖରେ। ଯାହା ବି ହଉ, ମୁଁ ସେଇ ଭଗବାନଙ୍କୁ ଡାକିଲି ଯେ ବାପା ଇଆଡ଼େ ହସ୍ପିଟାଲରେ ଅଛନ୍ତି, ଇଆଡ଼େ ମୁଁ ଚାକିରି ପାଇବା ପାଇଁ ଯିବି। ମୁଁ କହିଲି, ଭଗବାନ ଏମିତି ଜାଗାରେ ମୋତେ ପୋଷ୍ଟିଂ ଦିଅନ୍ତୁ ଯେଉଁଠି ଜାଗାରେ ମୁଁ ବାପାଙ୍କ ପାଖରେ ବି ରହିପାରିବି ଏବଂ ମୋ ଶିକ୍ଷକତା ଜୀବନ ବି ହେଇପାରିବ ଏବଂ ବାପାଙ୍କ ପାଖରେ ରହିପାରିବି ଏବଂ ମୋ ଚାକିରି ବି ମଧ୍ୟ ରହିପାରିବ, ମାନେ ମୋ ନିଜ ଜିଲ୍ଲାରେ। ଯାହା ହଉ, ଠାକୁରଙ୍କ କୃପାରୁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକିଲି ଏବଂ ସ୍ମରଣ କଲି। ଭଗବାନ ମୋତେ ସେଇ ବାଲେଶ୍ୱର ଜିଲ୍ଲାର ପିଲା ମୁଁ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମୋତେ ସେଇ ଚାକିରି ଦେଇଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜୟ ଜଗନ୍ନାଥଙ୍କୁ।
ପ୍ରକୃତରେ ଏମିତି ମାଗୁଣି ପ୍ରଭୁଙ୍କୁ ମାଗିଲେ ପ୍ରଭୁ କର୍ମକୁ କର୍ମ କରିବାକୁ ହବ, ଧର୍ମକୁ ଧର୍ମ କରିବାକୁ ହବ, ବାପାଙ୍କର ସେବା କଲେ ଧର୍ମ ମିଳିବ।
ଆଜ୍ଞା, ବାପା ମା ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ବାପା ମା।
କେବଳ ବାପାଙ୍କର ଅସୁସ୍ଥ ବେଳେ ସେବା କରିଥିଲେ ନା ଆପଣଙ୍କ ପ୍ରତିଦିନ ଆପଣଙ୍କର ଜୀବନ ଭିତରେ ପ୍ରତିଦିନର ସେବା ଭିତରେ ପ୍ରଭୁଙ୍କୁ ବାପା ମାଙ୍କୁ କିଛି ସେବା କର?
ମୁଁ ପ୍ରତ୍ୟେକ ଦିନ ବାପା ମାଙ୍କୁ ହିଁ ସ୍ମରଣ କରେ ଏବଂ ଯେତିକି ପାରେ ସେବା କିଛି ଏବେ ବି ସତ ଚାଲିଛି। ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠି ବାପାଙ୍କୁ ମାଆଙ୍କୁ ପ୍ରଣାମ କରୁଛି। ଏବଂ ମୁଁ ପିଲାମାନଙ୍କୁ ଯେଉଁ ବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କୁ ଏଇ କଥା ଶିଖାଏ, ପ୍ରତ୍ୟେକ ଦିନ ପିଲାମାନେ ପ୍ରତ୍ୟେକ ଦିନ ସମସ୍ତେ ବାପା ମାଆଙ୍କୁ ହିଁ ମାନେ ପ୍ରଣାମ କରିବା ଉଚିତ।
ପିଲାମାନଙ୍କୁ ମଧ୍ୟ ଯେତେବେଳେ ପାଠ୍ୟକ୍ରମ ମାଧ୍ୟମରେ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ମଧ୍ୟ ଆପଣ ସୂଚେଇ ଦେଉଛନ୍ତି ବା ସଚେତନ କରୁଛନ୍ତି, ପ୍ରକୃତରେ ପ୍ରଭୁଙ୍କ ପାଇଁ ଆପଣ ଏ ପ୍ରକାର ଭାବନା ଆସୁଛି, ପ୍ରଭୁଙ୍କ ପାଇଁ ଆପଣଙ୍କର ଜୀବନର ଯେଉଁ କର୍ମ ସଂସ୍ଥା ପାଇଛନ୍ତି ତାହା ହିଁ ପ୍ରଭୁଙ୍କ ଆଶୀର୍ବାଦ।
ଆଜ୍ଞା, ପ୍ରଭୁଙ୍କ ପାଇଁ ହିଁ ଆମେ କହିବାକୁ ଗଲେ ମାନେ ଏଇଠିକି ଆସିପାରୁଛୁ। ପୁଣି ଯଦି ବି ଭଗବାନଙ୍କର ଆଶୀର୍ବାଦରେ ହିଁ ପୁଣି ଘରକୁ ଯିବୁ। ସେଇଠୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ଆମେ ସ୍ମରଣ କରୁ।
ପ୍ରକୃତରେ ଆସିଛନ୍ତି ପ୍ରଭୁଙ୍କ ପାଇଁ, ଘରେ ପହଞ୍ଚିବେ ମଧ୍ୟ ତା
ଆଜ୍ଞା, ପ୍ରଭୁଙ୍କ ପାଇଁ। ଆମେ ଯିବୁ ମଧ୍ୟ, ଆସିଲା ବେଳେ ପ୍ରଭୁଙ୍କୁ ଡାକି ଆସିଥିଲୁ, ଏବେ ଏଇଠୁ ବାହାରିକି ମଧ୍ୟ ଘରକୁ ଯିବୁ, ଆମେ ସେଇ ପ୍ରଭୁଙ୍କୁ ହିଁ ଡାକିଯିବୁ।
ଏହା ହେଉଛି ପ୍ରକୃତରେ ବାସ୍ତବ କଥା। ଦେଖନ୍ତୁ, ଜଣେ ଭକ୍ତ ମୁକ୍ତ କଣ୍ଠରେ କହୁଛନ୍ତି ଆମେ ଆସିଛୁ ପ୍ରଭୁଙ୍କ ପାଇଁ, ପୁଣି ଘରେ ପହଞ୍ଚିବୁ ଏ ନିଶ୍ଚିତତା କେହି ଦେଇପାରିବେନି, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ପହଞ୍ଚିବୁ ଏ ସୁନିଶ୍ଚିତ ଅଛି ନାଇଁ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମର୍ପିତର ହୃଦୟ, ସମର୍ପିତର କଥା ହିଁ ପ୍ରତି ମୁହୂର୍ତ୍ତରେ ପ୍ରତି ଶବ୍ଦରେ ପ୍ରଭୁଙ୍କୁ ନେଇକି ରହିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ସାର୍, କୋଉଠୁ ଆସିଲେ?
ପ୍ରମୋଦ ଚନ୍ଦ୍ର ବେହେରା, ଦେଓଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଆସିଛି।
ଦେଓଗଡ଼ରୁ ଆସିଲେ ନାଇଁ? ଆଜି କେମିତି ପୁରୀରେ ପହଞ୍ଚିଗଲେ, କେବଳ ବର୍ଷ ସରି ସରି ଯାଉଛି ବୋଲି?
ନାଇଁ ସାର୍, କାଲି ଠାରୁ ଆମେ ସପରିବାର ଆସିଛୁ। ଆଜି କାଲି ସନ୍ଧ୍ୟାରେ ବି ଠାକୁରଙ୍କୁ ଦର୍ଶନ ଭଲରେ ହେଲା। ଆଜି ସକାଳୁ ବି ଠାକୁରଙ୍କୁ ଦର୍ଶନ କରିସାରିଛୁ, ଆଉ ବହୁତ ଭଲରେ ଦର୍ଶନ ହେଇଛି ସାର୍।
କାଲିଠୁ ଭଲ ଦର୍ଶନ କରୁଛନ୍ତି, ଆଜି ବି ମଧ୍ୟ ଭଲ ଦର୍ଶନ କରିବେ। ଦର୍ଶନ ପାଇଁ ଆମେ ସମସ୍ତେ ଆସୁ। ଦର୍ଶନ କୋଉଠି ନା କୋଉଠି ଯଦି ପ୍ରଭୁଙ୍କର ଟିକିଏ ହେଇଗଲା, ଆଉ କିଛି ଦରକାର ନାହିଁ। ହଉ, ଅନୁଭୂତିଟି ଆମର ଭକ୍ତଙ୍କ ପାଇଁ ଯେତେବେଳେ ଆଣିଛନ୍ତି, ଅନୁଭୂତିଟି କୁହନ୍ତୁ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନେକ ତ ଅନୁଭୂତି ଅଛି ଆଜ୍ଞା, ସେଥିରୁ ଗୋଟିଏ କହୁଛି। 2011 ମସିହାରେ ମୋର ପୁଅଟିଏ ଝିଅଟିଏ ଆଜ୍ଞା। ହେଲେ 2011 ମସିହାରେ ମୁଁ ଝିଅକୁ ବିବାହ ଦେଇଥିଲି। ଝିଅଟିଏ ହେଇଥିଲା, ଛୋଟ ଝିଅଟିଏ, 12 ଦିନ ଜନ୍ମ ହେଇଥିଲା। ଜଇଁକୁ ଆମର ସୁପାରି କିଲରମାନଙ୍କ ଦ୍ୱାରା ତାକୁ ଗୁଳି କରି ମାରିଦେଲେ ଆଜ୍ଞା। ସେଇଦିନ ଝିଅ ମୋର 21-22 ବର୍ଷ ବୟସ ହେଇଥିଲା। ତାକୁ ମୁଁ ଘରକୁ ନେଇ ଆସିଲି। ନାତୁଣୀ ବି ଏବେ ମୋ ପାଖରେ ଅଛି ଆଜ୍ଞା। ତାକୁ ଏବେ 12 ବର୍ଷ, ସପ୍ତମ ଶ୍ରେଣୀ ପଢ଼ୁଛି ଓଏଭିରେ। ତାକୁ ମୁଁ ରଖିଛି, ଭଲରେ ବି ସିଏ ଅଛି। ଠାକୁରଙ୍କୁ ମୁଁ ପ୍ରତ୍ୟେକ ଦିନ ଡାକେ, ମୋର ମନରେ ଡାକେ ଯେ ମୋ ଝିଅ କ'ଣ ଆଉ ସୁଖ ପାଇପାରିବନି ଭାବେ, ଡାକେ। ଠାକୁର ଏମିତି ପୁଅଟିଏ ପୁଣି ଆଣି ଦେଲେ, ସେ ପୁରା ଜାଣିକିରି ମୋ ଝିଅ ବିଧବା ଥିଲା, ତା ଝିଅଟି ଅଛି, ତଥାପି ସେ ଗ୍ରହଣ କଲେ। ଏତେ ଭଲ ପିଲା ଆଜ୍ଞା, ମୁଁ ଭାବୁଛି ଠାକୁର ପୁରା ନେଇ ମୋତେ ଘରେ ପୁରା ଦେଇଛନ୍ତି। ଏକ ନମ୍ବର ପିଲା ପାଇଯିବ ସାର୍।
ପ୍ରକୃତରେ ଗୋଟେ ବଡ଼ ପାହାଡ଼ ପରି ଦୁଃଖ ଚିନ୍ତାକୁ ଆପଣ ମୁଣ୍ଡେଇଥିଲେ। ଯେଉଁ ଘଟଣାଟି ଆପଣ କହୁଛନ୍ତି, ଝିଅକୁ ବାହା କରିଥିଲେ, ଗୋଟିଏ ସନ୍ତାନ ଝିଅଟିଏ ଜନ୍ମ ଦେଇଥିଲା, ନାତୁଣୀଟିଏ, କୌଣସି କାର୍ଯ୍ୟବଶତଃ ତାଙ୍କର ଏପରି ଘଟଣା ଯେଉଁ କହିଲେ, ଗୁଳିରେ ସେ ପ୍ରାଣ ହରେଇଲେ। ସେଇଦିନଠୁ ଘରକୁ ଯେତେବେଳେ ଝିଅକୁ ଆଣିଛନ୍ତି, ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଡାକୁଥିବେ, ପ୍ରଭୁ ଏ ପ୍ରକାର ଭାର ମୋ ମୁଣ୍ଡରେ କାହିଁକି ଦେଲେ?
ଆଜ୍ଞା, ତେଣୁ ସେ ଭଲ ପିଲାଟିଏ ମୋତେ ଭଗବାନ ଦେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସୁଖ ସଂସାର ବହୁତ ଭଲରେ କାଳାତିପାତ ହେଉଛି।
ଭଲ ଆସିଗଲା ମାନେ ପ୍ରଭୁଙ୍କ ଦୟା ନାଇଁ?
ଆଜ୍ଞା। ଆଉ ପୁଅଟିଏ ତାଙ୍କର ହେଇଛି 4 ବର୍ଷର, ତା ନାଁ ଗୁଡୁ। ବହୁତ ଭଲରେ ସେମାନେ।
ଇଏ ତ ବଡ଼ ଦୁଃଖଦ ଘଟଣା ଭିତରେ ଆପଣ ରହିଥିଲେ, ପ୍ରଭୁ ବଞ୍ଚେଇ ଦେଇଛନ୍ତି। ଇଏ ଗୋଟିଏ ଅନୁଭୂତି, ସୁନ୍ଦର ଅନୁଭୂତିଟିଏ କହିଲେ। ବାପାର କର୍ତ୍ତବ୍ୟ ହିସାବରେ ଝିଅର ଦୁଃଖକୁ କିଭଳି ଭାବରେ ପ୍ରଭୁଙ୍କୁ ଡାକି ଲାଘବ ହେଇଛି, ସେ କଥା ଆପଣ କହୁଛନ୍ତି। ବାପ ଆଗରେ ଝିଅ ଯଦି ଏ ପ୍ରକାର ଅବସ୍ଥାରେ ରହିବ, ବାପ ମନ, ବାପା ମାଆଙ୍କ ମନ କେବେ ଶାନ୍ତି ରହିବନି। ଦୁଃଖ ପ୍ରଭୁ ଶୁଣିଛନ୍ତି। ଇଏ ଗୋଟିଏ ଘଟଣାରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି ନା ଆହୁରି ଅନେକ ଜୀବନରେ ଏମିତି ଘଟଣା?
ଆଉ ପାଇଛି ସାର୍। ଇଏ ତ ଗଲା, ଆଉ ନାତୁଣୀ ମୋ ପାଖରେ ଅଛି, ସେ ବହୁତ ଖୁସିରେ ଅଛି। ଏବେ ରହିଲା ମୋ ପୁଅ କଥା କହୁଛି ସାର୍। ପୁଅ ବି ବହୁତ ଛୋଟବେଳେ ଟିକେ ଅସୁସ୍ଥତା ଥିଲା। ଠାକୁରଙ୍କ ପାଖକୁ ମୁଁ ପ୍ରତ୍ୟେକ ମାସରେ ଆସେ ଆଜ୍ଞା ପୁରୀ। ଆଉ ଆମର ଯେଉଁ ମନ୍ଦିର ଅଛି ଆମର ମା ଏଇଠି ଗୁଣ୍ଡିଚା ମନ୍ଦିର, ସେ ମନ୍ଦିର ପଛର ପଟେ ନାରାୟଣ ପଣ୍ଡା ବୋଲି ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ ଆଜ୍ଞା। ତାଙ୍କ ପାଖରୁ ମୁଁ ଔଷଧ ନିଏ ପ୍ରତ୍ୟେକ ମାସ। ପୁଅକୁ ସେଇଠି ନେଇକିରି ପ୍ରତ୍ୟେକ ମାସରେ ଖାଇବା ଦେବା ଦ୍ୱାରା ପୁରା ସୁସ୍ଥ ହେଇଗଲା, ପୁରା ସୁସ୍ଥ ହେଇଗଲା ଆଜ୍ଞା। ଏବେ ସେ ଏତେ ଭଲ ପିଲା, ଏତେ ଭଲ ପାଠ ପଢ଼ିକିରି ବର୍ତ୍ତମାନ ସାର୍ ସେ OES ପାଇଛି।
ଆଉ ଭଲରେ ଅଛି ସେ।
ହଉ, ଯେତେବେଳେ ଦୁଃଖ କଥା କହିଲେ, ଝିଅର ଏଭଳି ଦୁଃଖରେ ଥିଲା, ପୁଣି ସୁଖ କଥା ବି ପ୍ରଭୁ ଦେଇଛନ୍ତି। ତାଙ୍କରି ଦୁଆରେ ସୁଖ କଥା କହିବା, ଦୁଃଖ କଥା କହିବା, ପୁଅର ସଫଳତା ଆଜି ପ୍ରଭୁ କରେଇଛନ୍ତି। ଯୋଉ କାନ୍ଦି କାନ୍ଦି କହୁଥିଲେ ପ୍ରଭୁଙ୍କୁ, ଆଉ କାନ୍ଦ ଆପଣଙ୍କ ଆଖିରେ ମହାପ୍ରଭୁ ରଖିନାହାନ୍ତି।
ନାଇଁ, ବହୁତ ବହୁତ ଖୁସିରେ ରଖିଛନ୍ତି ବର୍ତ୍ତମାନ ଆଜ୍ଞା। ଆଉ ଠାକୁର ହିଁ ମୋର ସବୁ ଆଜ୍ଞା, ଠାକୁର ମୋର ସବୁ।
ସେଇ ଭାବ ଥାଉ, ଠାକୁରଙ୍କୁ ସର୍ବସ୍ୱ କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ଯେତେବେଳେ ହୃଦୟ ଭିତରେ ରଖିକି ଆସିଥାନ୍ତି ଆପଣଙ୍କ ପାଇଁ, ସିଂହଦ୍ୱାରକୁ ଯିବୁ, କେଡ଼େ ବଡ଼ ଦୁଃଖ କଥା। 22 ବର୍ଷର ଝିଅକୁ ଯେତେବେଳେ ବିଧବା ହେବାର ଗୋଟେ ବାପା ଦେଖୁଛି ଏବଂ ଚିନ୍ତା କରୁଛି, କ'ଣ କରିବି ପ୍ରଭୁ, ଏ ପ୍ରକାର ଦୁଃଖ କାହିଁକି, ଚିନ୍ତା ମତେ କାହିଁକି କରିବାକୁ ଦେଲ? ତେଣୁ ପ୍ରଭୁଙ୍କୁ ସେ ଡାକିଥାଏ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ଏ ଅନୁଭୂତିରୁ ଆପଣ ଯେତେବେଳେ ଅନୁଭବ କଲେ, ପ୍ରଭୁ ପ୍ରକୃତରେ ପ୍ରତ୍ୟେକଙ୍କର ଦୁଃଖକୁ ଶୁଣିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା। ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁ ଅନୁଭବର କଥାକୁ କହିବା ପାଇଁ ମନ ଭିତରେ ତାଙ୍କର ସେଇ ଭକ୍ତିଭାବ ଥାଏ, ଶ୍ରଦ୍ଧା ଥାଏ, ମୁଁ ପ୍ରଭୁଙ୍କୁ କୃପା ପାଇଛି, ମୁଁ କହିବି ପ୍ରଭୁଙ୍କ ଦ୍ୱାରେ। ଆସନ୍ତୁ ମା, ବୁଲି ଯାଆନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୌରୀ ରାଣୀ ଜେନା।
ଏଇଟାକୁ ଅନେଇବେନି କାହିଁକି? କ'ଣ ସାମ୍ନାକୁ ଅନାନ୍ତୁ।
ମୋ ନାଁ ହେଉଛି ଗୌରୀରାଣୀ ଜେନା, ଘର ହେଉଛି ଜଳେଶ୍ୱର ବ୍ଲକର 6 ମୌଜ କଲ୍ୟାଣପୁର।
ଜଳେଶ୍ୱରରୁ ଆପଣ ଆସିଲେ। ମା ସିଧା ଠିଆ ହେବେ, ହଲିବେନି। କ'ଣ ଅନୁଭୂତି ଟିକେ କହିବା କାହିଁ ଗୋଟେ ଇଚ୍ଛା ହେଲା?
ଅନୁଭୂତି ବହୁତ ବହୁତ। ମୁଁ ଘର ପାଖରୁ ଆସିଛି, କେହି ଜାଣେନି, ଏକା ମୁଁ ଏକା ଲୁଚିକି ପଳେଇ ଆସିଛି। ମୋତେ ଆସିତେ ଦେବେନି, ବସ୍ ହେଲାଣି, ଆଉ ଯାଉନି। ତେଣୁ ମୁଁ କାଲି ବାଲେଶ୍ୱର ଆସିଥିଲି ମୋ ବାପ ଘର ପାଖକୁ। ମୋର ଆଖି ଦୁଇଟା ଅପରେସନ୍ ହେଇଥିଲା। ମୁଁ ଦୁଇଟା ଆଖି ଅପରେସନ୍ ହେଲା ପରେ ମୁଁ କହିଲି ଯେ ପ୍ରଭୁ ଜଗନ୍ନାଥ, ମୁଁ ପୁରୁଣା ଆଖିରେ ଦେଖୁଥାଏ, ଭଲ ଦେଖାଯାଉନଥାଏ। ମୁଁ ଆଖି ଯେଉଁଦିନ ଖୋଲିବି ସେଦିନ ମୁଁ ବାଲେଶ୍ୱରରୁ ସିଧା ଆସିବି ପୁରୀ। ଆସିବାକୁ ଦେବେନି ମୋତେ, ମୁଁ ଲୁଚିକି ବାଲେଶ୍ୱରରୁ ପଳେଇ ଆସିଛି, କେହି ଜାଣେ ନାହିଁ। ଏଠି ଆସି ପହଞ୍ଚିକି ଘରକୁ ଫୋନ୍ କଲି ମୋ ପୁଅ ପାଖକୁ ସକାଳେ ଯେ ମୁଁ ପୁରୀରେ ପହଞ୍ଚିଛି ନା କେଠି। ମୁଁ କହିଲି ମୁଁ ଏଇ ମଙ୍ଗଳ ଆରତୀ ପାଖରେ ବସି ଦେଖୁଛି। ମୋର ଅନୁଭୂତି ବହୁତ ବହୁତ।
ଯୋଉ ବହୁତ ଅନୁଭୂତିରୁ ଆଖି ଖରାପ ଗୋଟେ କଥା ଗଲା, ଯୋଉ ବହୁତ ଅନୁଭୂତିରୁ ଭଲ ଅନୁଭୂତି ଟିକେ କୁହନ୍ତୁ।
ହଁ, ଭଲ ଅନୁଭୂତି ମାନେ ମୋର ସ୍ୱାମୀ ଆଜିକି 7 ବର୍ଷ ହେଲା ମଲେନି, 5 ବର୍ଷ ହେଲାଣି। ସିଏ ତାଙ୍କୁ ମାନେ ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ ସବୁବେଳେ ପୁରୀ ଆସେ, ବର୍ଷକୁ 2 ଥର, 4 ଥର, 5 ଥର। ଆଉ ମୋ ଛୋଟ 5 ବର୍ଷ କତରୁ ମୁଁ ବର୍ଷ 4 ଥର 5 ଥର ଲୋକ ଘିନିକି, ଯାତ୍ରୀ ଘିନିକି, ଆଉ ନିଜେ ବି ରାଲି ଫାଲି ହେଲେ ସେଥିରେ ବି ସବୁ ଆସୁଥାଏ।
ଆପଣ ସବୁଠି ଅଛନ୍ତି। ହଉ, ରାଲିରେ ଅଛନ୍ତି, ସବୁଠି ଅଛନ୍ତି, ସେମିତି ଥାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତଙ୍କର ଏ ଭକ୍ତିର କଥା ଭିତରେ ବି କର୍ମ କଥା ବି ଆସିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି, ଟିକେ ଆପଣଙ୍କ ପରିଚୟ ଟିକେ।
ମୋ ନାମ ସୂର୍ଯ୍ୟନାରାୟଣ ପଣ୍ଡା। ମୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଆସିଛି। ଆଉ ଯେଉଁଠି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆପଣ ହିଞ୍ଜିଳିକାଟରୁ ଆସିଛନ୍ତି। ଏ ବସ୍ତ୍ର କେବଳ ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି?
ପ୍ରଭୁଙ୍କର ଦର୍ଶନ ପାଇଁ। ମୁଁ ଜଣେ ସଂସ୍କୃତ ଶିକ୍ଷକ ଆଉ ଅବସରପ୍ରାପ୍ତ, 12 ବର୍ଷ ହେଲା ଅବସର ନେଇଛି।
12 ବର୍ଷ ଅବସର ନେଇଗଲେଣି, ବହୁତ ଜଲ୍ଦି ନେଇଗଲେ।
ଆଉ 58 ବର୍ଷରେ ଅବସର।
ଯାହା ନିୟମ ଅଛି ନିୟମ ଭିତରେ ରହିବାକୁ ପଡ଼ିବ। ହଉ, ଆପଣ ସେଇ 12 ବର୍ଷ ତଳୁ ଅବସର ନେଲା ପରେ ପ୍ରଭୁଙ୍କ ସହିତ ସମ୍ପର୍କ ଘନିଷ୍ଠତା ହେଇଯାଇଛି। କ'ଣ କହିବେ, ଆମର କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି ଅନୁଭୂତି ତ କହିବାକୁ ପଡ଼ିବ। ଜୀବନ ଭିତରେ କେଉଁ ବର୍ଷ କେଉଁ ସମୟରେ ଆପଣଙ୍କର ଅନୁଭବ ହେଲା ଯେ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି, ଆମକୁ କୃପା କରିଛନ୍ତି?
ଆଉ ମୁଁ କହୁଛି ଯେ ଛାତ୍ର ଜୀବନରୁ ମୁଁ ଜଗନ୍ନାଥ ଭକ୍ତ। ଆଉ ଜଗନ୍ନାଥଙ୍କୁ ପ୍ରାୟ ମୋର 12 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ଆଉ ଆଜିକି 30 ବର୍ଷ ହେଲା ଦ୍ୱାଦଶ ଯାତ୍ରା ଦର୍ଶନ କରୁଛି, ଯେଉଁଠି ବହୁ ଅନୁଭୂତି ରହିଛି। ମାନେ ମୁଁ ଜଣେ ସଂସ୍କୃତ ଶିକ୍ଷକ, ଯେତେବେଳେ ମୋତେ ମାତ୍ର 400 ଟଙ୍କା ଦରମା ମିଳୁଥିଲା, ମୁଁ ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ, ଦ୍ୱାଦଶ ଯାତ୍ରା ଦର୍ଶନ କରେ। ଥରେ କ'ଣ ହେଲା, ମୋ ପାଖରେ ଏକ ପଇସା ନାହିଁ, କ'ଣ କରିବି ଚିନ୍ତା କଲି। ଚିନ୍ତା କରି ଯାହା ହଉ ଛାତ୍ରମାନେ ତ ଅଛନ୍ତି, ସବୁ ଦୋକାନ ବଜାର ଅଛି, କାହାଠୁ ଧାର ଆଣିବି, ତାପରେ ଦେଇଦେବି। ଆଉ ଏଇ ସମୟରେ ମୁଁ 40 ପଣ ଯାଇଛି, ପକେଟରେ ଦେଖିଲା ବେଳୁ 500 ଟଙ୍କିଆ ଦୁଇଟା ଲୋଡ଼। ମୋର 400 ଟଙ୍କା ଦରମା, ମୁଁ 500 କିଏ ଦେଲେ? ସେଇ ଜଗନ୍ନାଥ ହିଁ ମୋତେ ଭରସା ଆଉ ଜଗନ୍ନାଥ ପ୍ରଦାନ କଲେ।
ପକେଟ ଭିତରେ ଦେଖିଲା ବେଳୁ 500 ଟଙ୍କା ଦୁଇଟି ରହିଛି।
ଏହା ସମ୍ଭବ କେମିତି? ଆପଣ ମୁଁ ବି ଅସମ୍ଭବ।
ଜଗନ୍ନାଥଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହା ମୁଁ ପାଇଗଲି। ଯେଉଁଠି ମୁଁ ଶଯ୍ୟାଶାୟୀ ଥିଲି, ଯେଉଁଟାକି ମୋର ସ୍ତ୍ରୀ ଆଉ ବହୁତ ସେବା କରି ମୋତେ ସେବା କଲେ, କ'ଣ କରାଯିବ, ହେ ଭଗବାନ ତମେ ଆମର ରକ୍ଷଣ ରକ୍ଷାକର୍ତ୍ତା। ସେ ମୋତେ ଜଗନ୍ନାଥଙ୍କୁ ହସ୍ତ ଉତ୍ତୋଳନ ଯେତେବେଳେ କଲି, ସେତେବେଳେ ଏଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଡାକିଲି, ଆଉ ସିଏ ମଧ୍ୟ ଡାକିଲେ, ଆଉ ସେ ରକ୍ଷା ପାଇ ମୁଁ ଜୀବନ ପାଇଲି।
ନାଇଁ, ନିଶ୍ଚିତ ଏ ସତ୍ୟତା ରହିଛି, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ପ୍ରଭୁଙ୍କର ରହିଛି ଯେ କ'ଣ ହେଇଥିଲା, ଶଯ୍ୟାଶାୟୀ ହେଇଗଲେ, ପ୍ରଭୁ ଆଶୀର୍ବାଦ କଲେ, ଆଗ ସେଇଟା ଘଟଣାଟା କ'ଣ?
ଜଗନ୍ନାଥ ଆଶୀର୍ବାଦ କ'ଣ ହେଲା, ମାନେ ମୋର ପ୍ରଥମରେ ଗୋଟେ ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲେ ତାପରେ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ସବୁ ରହିଛି। ତେଣୁ ମୁଁ ପୁରା ଆଉ କିଛି ନାହିଁ। ଡକ୍ଟର ପାଖକୁ ଗଲି, ନାହିଁ ତୁମର କିଛି ହେଇନି। ବମ୍ବେ ପର୍ଯ୍ୟନ୍ତ ଗଲି, ତୁମର କିଛି ହେଇନି, ସବୁ ଓକେ ଅଛି। ଓକେ ଅଛି, ଆସିଲା କୁଆଡ଼ୁ ଏ ରୋଗ? ତେଣୁ ସେ ରୋଗକୁ ଆଉ କିଏ ରକ୍ଷା କରିବେନି। ଡକ୍ଟର ଯେତେବେଳେ ଛାଡ଼ିଦେଲେ ଆଉ କ'ଣ କରାଯିବ? ତେଣୁ ତାଙ୍କୁ ହିଁ ସିଏ ମୋର ଭରସା, ଆଉ ସେଇ ତାଙ୍କ ଦ୍ୱାରା ମୁଁ ଜୀବନ ପାଇଲି।
ବର୍ତ୍ତମାନ ଯେଉଁ ପ୍ରଥମ ଆପଣଙ୍କୁ ହାର୍ଟ ଆଟାକ୍ ହେଲା, ବର୍ତ୍ତମାନ ସେ ହାର୍ଟ ଜନିତ ସମସ୍ୟା ସମାଧାନ କରିଛନ୍ତି ଡକ୍ଟରଙ୍କ ଦ୍ୱାରା ହଉ ନା ପ୍ରଭୁଙ୍କ ଆଶୀର୍ବାଦରୁ?
ପ୍ରଭୁଙ୍କ ଆଶୀର୍ବାଦରୁ ସମାଧାନ ହେଇଛି, ବର୍ତ୍ତମାନ ନାହିଁ, ବର୍ତ୍ତମାନ ଆଉ ସେଇ ରୋଗ ନାହିଁ। ସେଇ ଜଗନ୍ନାଥଙ୍କର ଭରସା। ଆସିଲା କ୍ଷଣି ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରେ, ଗରୁଡ଼କୁ କୁଣ୍ଢେଇକି ଧରିଲେ ମୋର ସବୁ ରୋଗ ନିବାରଣ ହେଇଯାଏ।
ହଉ, ଭକ୍ତର ଭାବନା ଭିନ୍ନ ଭିନ୍ନ ରହିଥାଏ। ଆପଣ ଗରୁଡ଼ ସ୍ତମ୍ଭକୁ ଯେତେବେଳେ ଆଲିଙ୍ଗନ କରନ୍ତି ସର୍ବରୋଗ ନାଶ ଯାଏ ବୋଲି ଏ ସ୍ୱୀକାର କରୁଛନ୍ତି ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କ'ଣ?
ନା ହରିପଦ ବେଜ। ହରିପଦ ବେଜ। ହରିପଦ ବେଜ।
ହରିପଦ ବେଜ। ସାମ୍ନାକୁ ଅନା। ଶୀତ ହଉଛି, ଗୋଟେ କ'ଣ ଜ୍ୟାକେଟ ପିନ୍ଧି ଦେଇଛନ୍ତି?
ହଁ, ଶୀତ ହଉଛି।
ହଉ, କ'ଣ କହିବେ, ଅନୁଭୂତି ଟିକେ କହିବେ?
ଅନୁଭୂତି ମୋ ଜୀବନରେ ବହୁତ ବିପଦ ଆସିଥିଲା ଯେ ବିଷ ଖାଇଥିଲି, ସେଥିରେ ମୁଁ ଭଲ ହେଲି ଠାକୁର।
ଶୁଣନ୍ତୁ, ଯୋଉ କହିଲେ ଅନୁଭୂତି କହିବାକୁ ଆସିଛନ୍ତି, ଯୋଉ ବିଷ ଖାଇଲେ, ସାମ୍ନାକୁ ଅନାନ୍ତୁ, ସିଆଡ଼ିକି ଅନେଇବେ। କାହିଁକି ବିଷ ଖାଇଲେ, କ'ଣ ମନ ଏମିତି?
କ'ଣ ଘର ପରିବାର ସାଥିରେ ଅଶାନ୍ତି ହେଲା, ଅଶାନ୍ତି ହେଲା, ରାଗରେ ମୁଁ ବିଷ ପିଇଲି ଆଉ।
ରାଗରେ ବିଷ ପିଇଦେଲେ। ସେ କ'ଣ କରିବା କଥା, ସେ କାର୍ଯ୍ୟ କରିବା?
ନାଇଁ, ପରେ ଅନୁକରଣ କଲି ଆଉ ଅନୁତପ୍ତ ହେଲି। ଭଲ ହେଲା ପରେ ଅନୁତପ୍ତ ପରେ କଲି ଆଉ।
ଅନୁତପ୍ତ ଯୋଉଠି ଆପଣ କରିଛନ୍ତି ସେଇଠି ପରିବର୍ତ୍ତନ ଆସିଛି।
ଆସିଛି, ହଁ, ସେଇଟା ଆସିଛି।
ଅନୁତପ୍ତ ଆପଣ କ'ଣ କଲେ?
ଅନୁତପ୍ତ ମୁଁ ନିଜର ଜୀବନରେ ଭୁଲ କଲି ଏଟା, ଏବେ ଏ ଜୀବନରେ ଭୁଲ କାର୍ଯ୍ୟ କଲି ଏଟା, ଏ ଜୀବନରେ ଭୁଲ କାମ ଆଉ କେବେ କରିବି ନାହିଁ।
ଆପଣ ଅନୁଭୂତି କୁହନ୍ତୁ ନ କୁହନ୍ତୁ, କିନ୍ତୁ ଏଇଠି ଅନ୍ୟ ଭକ୍ତମାନଙ୍କୁ କହିବେ ଯେଉଁମାନେ ପାରିବାରିକ ଭିତରେ କିଛି ଦୁଶ୍ଚିନ୍ତା ତାଙ୍କର ରହୁଛି, ଯେଉଁମାନେ ଜୀବନ ହାରିଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ସେଭଳିଆ କାମ କରନ୍ତୁ ନାହିଁ, ମୋ ଭଳିଆ କାମ କରନ୍ତୁ ନାହିଁ।
ପ୍ରଭୁ ଏତେ ବଡ଼ ମୂଲ୍ୟବାନ ଜୀବନ ଆପଣଙ୍କୁ ଦେଲେ, ଆପଣ କିନ୍ତୁ ଜୀବନକୁ ହାରିଦେବାକୁ ଚାହିଁଥିଲେ, କିନ୍ତୁ
ବଞ୍ଚାଇଲେ ପ୍ରଭୁ, ମୋତେ ବଞ୍ଚାଇଲେ।
ହଉ, ଜୀବନ କେବେ ହାରିବା କଥା ନୁହେଁ। ଧନ୍ୟବାଦ ଦେବି। ପ୍ରଭୁଙ୍କର ପ୍ରତି ଯାହାର ବିଶ୍ୱାସ ଥିବ, ସେ ଯେଉଁଠି ନା ଯେଉଁଠି, କେଉଁଠି ନା କେଉଁଠି ସେ ବର୍ତ୍ତିଯିବ ବା ବଞ୍ଚିଯିବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, ତାଙ୍କର ନିଜସ୍ୱ ହୃଦୟର କଥାକୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁବ୍ରତ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା, ଗନ୍ଦିଆ ବ୍ଲକ, କରମୂଳୁ ଗ୍ରାମ ପଞ୍ଚାୟତ, ଆମ୍ବପଡ଼ା ଗାଁ।
ଗଇଁଠିଆ ବ୍ଲକରୁ ନାଇଁ? ଗଣ୍ଡିଆ। କ'ଣ ଅନୁଭୂତିଟେ ଅଛି ଭକ୍ତଙ୍କ ପାଇଁ?
ନିଶ୍ଚିନ୍ତ ଏତିକି ଜଗନ୍ନାଥଙ୍କ ପାଖରେ ଗୋଟେ ବିଶ୍ୱାସ ଅଛି ଯେ ଯେତେବେଳେ ବି କିଛି ଗୋଟେ ବିପଦ ଆସୁଛି, କାହିଁ ସେତିକି ବେଳେ ଜଗନ୍ନାଥଙ୍କର ଡୋରିଟା ଲାଗୁଛି ମୁଁ ଜାଣିପାରୁନି। ଇଏ ଭାବ ବିହ୍ୱଳ ପ୍ରକୃତରେ ପ୍ରଭୁଙ୍କୁ ଦେଖିଲେ ଆଖି ଛଳ ଛଳ ହେଇଯାଏ।
ଆଖି ଛଳ ଛଳ ହେବା ସ୍ୱାଭାବିକ କଥା, ପ୍ରଭୁଙ୍କ ଭାବରେ ଯିଏ ରହିଯାଏ। କିନ୍ତୁ ଯେଉଁ ଘଟଣା, ଆମର ଅନୁଭୂତି, ଜୀବନରେ କ'ଣ ଘଟିଥିଲା, ପ୍ରଭୁଙ୍କ ସେଇ ଛଳ ଛଳ ଆଖିରେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣାଟି କହିଲେ, ଅନୁଭୂତିଟି।
ନିଶ୍ଚିନ୍ତରେ ମୁଁ ଯାହାକୁ ବାହା ହେଇଛି ତାଙ୍କୁ ମୋର ଲଭ୍ ମ୍ୟାରେଜ୍ ହେଇଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ଋଣୀ ଯେ ଏଭଳି ବହୁତ ପରିବେଶ ଇଏ ଭିତରେ ବି ଜଗନ୍ନାଥ ସବୁ କିଛି ଠିକ୍ କରିଛନ୍ତି। ତେଣୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ମନରେ ଡାକେ।
ବୁଝିଲେ, ଆପଣ ଯେଉଁ କଥାଟି କହୁଛନ୍ତି, ଆପଣଙ୍କର ଭାଷା ହେଉଛି ଯେ ଆପଣଙ୍କର ବିବାହ ବୈବାହିକ ଜୀବନରେ ପ୍ରଭୁ ସାହାଯ୍ୟ କରିଛନ୍ତି, ନହେଲେ ହେଇନଥାନ୍ତା, ଆପଣ ବାହା ହେଇପାରିନଥାନ୍ତେ। ତାକୁ ଛାଡ଼ିକି ଆଉ ଗୋଟେ ଅନୁଭୂତି, ଜୀବନର ଘଟଣା କୋଉଠି ଡାକିଛନ୍ତି ପ୍ରଭୁଙ୍କୁ ସାହାଯ୍ୟ କରେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ?
ମୁଁ ଜଣେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ମୁଁ ଆମର ଆଇରନ୍ ଲୋଡ଼ ହେଇଥାଏ ଯୋଡ଼ାରୁ ପାରାଦୀପ। ଆମର ଘଟଗାଁରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ କନ୍ତ ଡାଉନ୍ କରୁଥିଲି, ସେଇ ସମୟରେ ମୋ ବ୍ରେକ୍ଟି ଫେଲ୍ ହେଇଯାଇଥିଲା। ତେଣୁ ସେଠି ହାତକୁ ଟେକି ଦେଇଥିଲି, ପଦିଏ କହିଥିଲି, ଜୟ ଜଗନ୍ନାଥ ପ୍ରଭୁ, ଯଦି ରଖିବୁ ରଖିବୁ, ନଚେତ ଅପଙ୍ଗ କରିବୁନି, ଅପଙ୍ଗ କରିବୁନି କି ମାରିଦେବୁ। ସେଇ ସମୟରେ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ପ୍ରକୃତରେ ମର୍ମନ୍ତୁଦ ଦୁର୍ଘଟଣା ଯେଉଁ ଘଟେ, ଅଙ୍ଗ ଗୋଟେ ନଷ୍ଟ ହେଇଗଲେ ସାରା ଜୀବନ କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ଆପଣ ଯେତେବେଳେ କହିଲେ ପ୍ରଭୁ ଦୁର୍ଘଟଣା ସମୟରେ ପ୍ରଭୁ ମୋତେ ଅପଙ୍ଗ କରିବୁନି, ସୁରକ୍ଷିତ ଭାବେ ମୋତେ ରଖିବୁ, ସେଦିନର ଘଟଣା କ'ଣ ହେଲା?
ମୋ ଆଗରେ ଗୋଟେ ଗାଡ଼ି ଯାଉଥାଏ। ମୋ ଗାଡ଼ି ଯେତେବେଳେ ବ୍ରେକ୍ ଫେଲ୍ ହେଲା, ସେ ଗାଡ଼ି ଆଗର ଗୋଟେ ହମ୍ପସ ଥିଲା, ଯେଉଁଥିରେ କି ଏତେ ବଡ଼ ହମ୍ପସ ଥିଲା ଯେ ନା ମୁଁ ଡାହାଣକୁ କାଟିକି ଯାଇପାରୁଛି ନା ମୁଁ ବାମକୁ କାଟିକି ଯାଇପାରୁଛି। ତେଣୁ ଆଉ କିଛି ଉପାୟ ନଥିଲା, ଉପାୟ ଶୂନ୍ୟ। ସେ ସମୟରେ ଏତିକି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଡାକିଲି, ରକ୍ଷା କରିଦିଅନ୍ତୁ, କିନ୍ତୁ କୌଣସି ଏତେ ଅସୁବିଧା କରନ୍ତୁ ଯେଉଁଥିରେ କି ସାରା ଜୀବନ ପସ୍ତେଇବା। ଶୁଣିଲେ ମାଡ଼ ହେଲା, କିନ୍ତୁ ଭାଗ୍ୟବଶତଃ ଜଗନ୍ନାଥଙ୍କ ଆଶୀର୍ବାଦ କ'ଣ କିଛି ହେଲାନି, କେବଳ ମୁଣ୍ଡରେ ଦୁଇ ତିନିଟି କାଚ ପଶିଥିଲା, ବାସ୍ ଏତିକିରେ ପ୍ରଭୁ। ଆଉ ଡାହାଣ ପଟେ କାଟିବାକୁ ଯେତେବେଳେ ବି ବାହାରିଥିଲି, ସେତେବେଳେ ଗୋଟେ ବରଯାତ୍ରୀ ଗାଡ଼ି ଏତେ ଆସିଥିଲା। ଯଦି ମୁଁ ଚାହିଁଲି ଯେ ଲୋକଙ୍କୁ ମାରିବା ଅପେକ୍ଷା ନିଜେ ଯାହା ହେଇଯିବ ହେଇଯିବ, ପ୍ରଭୁଙ୍କୁ ଡାକିକି ସେ
ନିଶ୍ଚିତ ଆପଣଙ୍କର ଅନୁଭବ କହୁଛି, ଗୋଟେ ଜୀବନକୁ ରକ୍ଷା କରିବାକୁ ଯାଇକି ଆପଣଙ୍କ ଜୀବନ ବିପଦ ଥିଲେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ମହାପ୍ରଭୁ ଆପଣଙ୍କୁ ରଖିନାହାନ୍ତି। ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚାଳକ ହିସାବରେ ଯେତେବେଳେ ଅନ୍ୟକୁ ସୁରକ୍ଷା ଦେବା ଆପଣଙ୍କର ପ୍ରଥମ ଧର୍ମ।
ନିହାତି ଆଜ୍ଞା, କାରଣ ସେ ସମୟରେ ଯଦି ମୁଁ ଡାହାଣକୁ କାଟିଥାନ୍ତି ତ ନିଶ୍ଚିତରେ ବରଯାତ୍ରୀ ଗାଡ଼ି ସହିତ ଆହୁରି ଦୁଇ ତିନିଟି ଗାଡ଼ି ଆସିଥିଲେ, ସେଠି ବହୁତ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଜଗନ୍ନାଥଙ୍କୁ ଡାକି ନିହାତି ସେ ଗାଡ଼ି ପଛରେ ସିଧା କଲି। ଆଉ କିଛି ଉପାୟ ନଥିଲା। ବାଁ ପଟେ 50-60 ଫୁଟର ଗୋଟେ ଘାଇ ଥିଲା, ଯେଉଁଥିରେ କି ଗାଡ଼ି ପଲଟିଥିଲେ ଗାଡ଼ି ମଣିଷ କିଛି ନଥାନ୍ତା। ତେଣୁ ଗାଡ଼ି ପଛରେ ବାଡ଼େଇଲି ଏଇଥିପାଇଁ ଯେ ଯଦି ଜଗନ୍ନାଥ ରଖିବେ ରଖିବେ, ଯଦି ମାରିବେ ମାରିବେ, କାହିଁ ଗୋଟେ ମୋ ଜୀବନ ପାଇଁ 5 ଜଣଙ୍କ ଜୀବନ ଯିବ। ତେଣୁ ଗାଡ଼ି ପଛରେ ସିଧା କରିଦେଲି ଏବଂ ଗାଡ଼ି
ପ୍ରଭୁ କିନ୍ତୁ କାହା ଜୀବନ ମାରିନାହାନ୍ତି। ଆପଣ ଯେତେବେଳେ 5 ଜଣ ଜୀବନକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଗୋଟେ ଜୀବନ ନଷ୍ଟ ହଉ ପଛେ ପ୍ରଭୁଙ୍କୁ ଡାକି ଦେଇଛନ୍ତି, ପ୍ରଭୁଙ୍କର କୃପାରୁ କୌଣସି ଜୀବନକୁ ବିପଦ ନାହିଁ, ସବୁ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଆହୁରି ଏମିତି ଅନେକ ଅନୁଭବର କଥାକୁ କହି ଆପଣଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭାବନା ସୃଷ୍ଟି କରିବା, ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ପ୍ରଭୁଙ୍କୁ ଆପଣ ଅନୁଭବ କରିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ କୃଷ୍ଣା ଚାଟାର୍ଜୀ, ବର୍ତ୍ତମାନ କୃଷ୍ଣାନାଥ। ମୋର ଘର
କୃଷ୍ଣା ଚାଟାର୍ଜୀ, କୋଉଠି ଘର?
ଘର ହେଉଛି ମୁକୁନ୍ଦ ମିଶ୍ର ନଗର ଆଉ ପୁରୀ, ଆଉ ଶ୍ୱଶୁର ଘର ହେଉଛି କଟକ 42 ମୌଜା। আর ମୋর ଅନୁଭୂତି ହେଉଛି 2019 ମସିହା ମୋ ସ୍ୱାମୀ ଖୁବ୍ ଅସୁସ୍ଥ ଥିଲେ, କିନ୍ତୁ ମୋର ଏକାନ୍ତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା। କିନ୍ତୁ ମୋର ଇଚ୍ଛା ଥିଲା, କିନ୍ତୁ ଭାବୁଥିଲି ଯଦି ସୁସ୍ଥ ଭାବରେ ନ ମାନେ ନେଇକି ଆସିପାରେ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଆସିଲି, କହିଲି ଜଗନ୍ନାଥ ଯଦି ମୋ ସ୍ୱାମୀକୁ ମୁଁ ସୁସ୍ଥ ଭାବରେ ଫେର ନେଇକି ଆସିପାରେ, ମୁଁ ତମକୁ ସାଙ୍ଗରେ ଧରିକି ଆସିବି। ମୋ ସ୍ୱାମୀକୁ ସୁସ୍ଥ ଭାବରେ ନେଇକି ଗଲି, ମୋର ଜଗନ୍ନାଥଙ୍କୁ ମୁଁ ସାଙ୍ଗରେ ଧରିକି ଯାଇଛି। ଆଉ ଥରେ ମୋର ନାତୁଣୀ ଏଇ ବଡ଼ଦାଣ୍ଡ
ଏଇ ଯୋଉ ସ୍ୱାମୀଙ୍କ କଥାଟି ସେଇଟା ସମ୍ପୂର୍ଣ୍ଣ କରିବା, ଗୋଟିଏ ଅନୁଭୂତି ସମ୍ପୂର୍ଣ୍ଣ କରିବା। ସ୍ୱାମୀଙ୍କର କେଡ଼େ ବଡ଼ ବିପଦ, କ'ଣ କ'ଣ ହେଇଥିଲା?
ତାଙ୍କୁ ସୁଗାର ଥିଲା, ଚାଲି ବୁଲି ପାରୁନଥିଲା, ମାନେ ଏମିତି ଅବସ୍ଥା, ତାଙ୍କୁ ହ୍ୱିଲ୍ ଚେୟାର କରିକି ମୁଁ ନେଇକି ଆସିଥିଲି। କିନ୍ତୁ ମୋର ଏତେ ବଡ଼ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ମୁଁ ତାଙ୍କୁ ସୁସ୍ଥ ଭାବରେ ନେଇଯାଇଛି। ତାପରେ
ଯୋଉ ହ୍ୱିଲ୍ ଚେୟାରରେ ବସିକି ଆସିଥିଲେ, ନେଇକି ଆସିଥିଲେ, ପ୍ରଭୁଙ୍କ ଦୟାରୁ ହ୍ୱିଲ୍ ଚେୟାରରୁ ସେ ଚାଲିଲେ ନା ଚାଲିଲେନି?
ଚାଲିଲେ ନା ସେଇ ହ୍ୱିଲ୍ ଚେୟାରରେ ବର୍ତ୍ତମାନ ଅଛନ୍ତି?
ନା, ଚାଲିବେ, କିନ୍ତୁ ହଠାତ୍ ହଠାତ୍ ପଡ଼ିଯାଆନ୍ତି। ସେଇ ଅବସ୍ଥାରେ ମୁଁ ନେଇ ଆସିଛି। ଏଇ ବଳିଆ ପାଣ୍ଡାରେ ମଝିଆ ଭଉଣୀ ରହେ, ସେ ଡାକିଲେ ତୁ ପଳେଇ ଆସେ, ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଜଗନ୍ନାଥ ଦର୍ଶନ କରିବା ମହାପୁଣ୍ୟ କାମ। ମୁଁ ସେଇଟା ଭାବିକି ମୁଁ ପଳେଇ ଆସିଛି। ଠିକ୍ ମୋର ଏଇ ଭଉଣୀ ମୋର ଠିଆ ହେଇଛି, ମୋର ମନ ଆଶା ପୂର୍ଣ୍ଣ ହେଇଛି।
ପ୍ରଭୁଙ୍କ ପାଖରେ ଯେତେବେଳେ ବିଶ୍ୱାସ ରହିଛି, ମନସ୍କାମନା ନିଶ୍ଚିତ ମହାପ୍ରଭୁ ପୂରଣ କରନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ, ପ୍ରଭୁଙ୍କୁ ସେମିତି ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ପ୍ରଭୁଙ୍କୁ ହୃଦୟରେ ଧରିଥିବା ଭକ୍ତମାନେ ମଧ୍ୟ ଥାଆନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି, ସେ ତାଙ୍କର କିଭଳି ଭାବରେ ପ୍ରଭୁଙ୍କୁ ପାଇଛନ୍ତି, କେଉଁ ମାର୍ଗରେ ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାମ ସୀତା ଚକ୍ରବର୍ତ୍ତୀ, ମୁଁ ବଲିଆପାଣ୍ଡା ରହୁଛି।
ବାନାର୍ଜୀ, ଚକ୍ରବର୍ତ୍ତୀ, ମୁଖାର୍ଜୀ, ଗଙ୍ଗୋପାଧ୍ୟାୟ ସବୁ ଏକାଠି। ଦି ଜଣ ଯୋଉ ବାନାର୍ଜୀ ଗଲେ, ଆପଣଙ୍କର କ'ଣ ହେବେ?
ସେ ମୋର ଭଉଣୀ।
ଆପଣ ହେଲେ ଚାଟାର୍ଜୀ, ଚକ୍ରବର୍ତ୍ତୀ। କ'ଣ କହିବେ, ଆପଣଙ୍କର ଯୋଉ ଅନୁଭୂତିଟି ଆସିଛନ୍ତି କହିବା ପାଇଁ କି?
ମୁଁ ଆଜି ଶ୍ରୀକ୍ଷେତ୍ରରେ ବାସ କରିକି ମୋର ଗର୍ବ, ମୋର ଅହଙ୍କାର ଯେ ମୋର ଭଗବାନ ଜଗନ୍ନାଥ ଲୋକନାଥର କୃପାରେ ମୋର ଯୋଡ଼େ ପୁଅ।
ଯେତେବେଳେ ଆପଣ କହୁଛନ୍ତି ଶ୍ରୀକ୍ଷେତ୍ରରେ ରହିବା ଆପଣଙ୍କ ପାଇଁ ଗର୍ବ, କାରଣ ସମସ୍ତେ ଶ୍ରୀକ୍ଷେତ୍ରରେ ରହିପାରିବେନି ସମସ୍ତେ, ଯେହେତୁ ପ୍ରଭୁ ଆଣିକି ଶ୍ରୀକ୍ଷେତ୍ରରେ ବାସ ଦେଇଛନ୍ତି, ତାଙ୍କ ପାଇଁ ଆପଣ ଅଛନ୍ତି।
ହଁ,
ତାଙ୍କ ପାଇଁ ରହିବା ଭିତରେ ବି ଯେତେବେଳେ ଆପଣ ସଂସାର ଏଠି କରିଛନ୍ତି, ଭଲ ମନ୍ଦ ଦୁଃଖ ସୁଖ ଭିତରେ କୋଉ ଦିନଟି ଆପଣଙ୍କୁ କଷ୍ଟ ଲାଗିଛି, ପ୍ରଭୁ ଆପଣଙ୍କୁ କଷ୍ଟ ଉଦ୍ଧାର କରିଛନ୍ତି?
ବହୁତ କଷ୍ଟ ଦୁଃଖ ଭିତରେ ମୋର ଯୋଡ଼େ ପିଲା ତାଙ୍କରି ଆଶୀର୍ବାଦରେ ମୁଁ ପାଇଛି, ଲୋକନାଥ ଜଗନ୍ନାଥର। କିନ୍ତୁ ମୋର ଯୋଡ଼େ ପିଲା ତାଙ୍କ ଆଶୀର୍ବାଦରେ ଏଣୁ ଓଡ଼ିଶାର ବହୁତ
ଯେତେବେଳେ ଆପଣ ନିଜର ଅନୁଭୂତି ଗୋଟେ କୁହନ୍ତୁ, କ'ଣ ଘଟଣା ଗୋଟେ?
ବହୁତ କଷ୍ଟରୁ ବଡ଼ କରିଛି ପିଲାକୁ, ବହୁତ ଦୁଃଖ କଷ୍ଟ।
ଅନେକ ଦୁଃଖ କଷ୍ଟରେ ପିଲା ମଣିଷ ହୋଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦ। ହଉ, ସେଇ ଆଶୀର୍ବାଦ ପ୍ରଭୁଙ୍କର ଥାଉ। ଧନ୍ୟବାଦ। ପ୍ରଭୁଙ୍କ ହିଁ ଆଶୀର୍ବାଦ ଦରକାର। ଆସନ୍ତୁ ଆଉ ଜଣେ ସ୍ୱାଗତ କରିବା ଭକ୍ତ। ନା ଟିକେ କହିବେ?
ନା ଲବପାତ୍ର, ଗ୍ରାମ ଖଲିଙ୍ଗି, ସାନଖମୁଣ୍ଡି ବ୍ଲକ।
ଅନୁଭୂତି ଯୋଉ କହିବା ପାଇଁ ମନରେ ଗୋଟେ ଶ୍ରଦ୍ଧା ଆସିଲା, ଘଟଣା ଏମିତି ଗୋଟେ ଘଟିଲା ଆପଣଙ୍କର, ଜଣା ପଡୁଛି ଘଟଣା ଘଟିଛି, ବଡ଼ ଘଟଣା ଘଟିଛି, କ'ଣ କହିବେ ଅନୁଭୂତି?
ଆଜ୍ଞା, ମୁଁ 4 ମାସ ତଳେ ପୋଡ଼ି ଯାଇଥିଲି ପୁରା। ପଡ଼ିଲା ସମୟରେ ମୁଁ ଜଗନ୍ନାଥକୁ ଡାକିଥିଲି, ଜଗନ୍ନାଥ ମୋତେ ଟିକେ ରକ୍ଷା କରେ। ଜଗନ୍ନାଥ କହିଲେ ନାଇଁ ନାଇଁ, ଆଜି ସୁସ୍ଥ ଅଛି, ଭଲ ଅଛି, ବହୁତ ଖୁସିରେ ଅଛି।
ପଡ଼ିଗଲେ ନା ପୋଡ଼ିଗଲେ?
ପୋଡ଼ି ଯାଇଛି ପୁରା।
କେମିତି ସେ ଦୁର୍ଘଟଣା କେମିତି ଆପଣଙ୍କ ପାଇଁ ଥିଲା?
ସେ ଦୁର୍ଘଟଣା କହିଲେ ନ ସରେ। ଜଗନ୍ନାଥଙ୍କୁ ଡାକିକି ମୁଁ ଟିକେ ରୋଷେଇ କରେ, ଭୋଜି ଭାତ, ଗୋଟେ ଡାଲି ହଣ୍ଡା ତଳପଟେ ପୋଡ଼ି ଯାଇଥିଲା, ଚକି ଢଳି ପଡ଼ିଲା ମୋ ଉପରେ, ସବୁ ପଡ଼ି ଯାଇଥିଲା ଆଜ୍ଞା, କିଛି ନଥିଲା, ପୁରା ସାରୁ ଭଳିଆ ହେଇଯାଇଥିଲି, ଚାଲି ପାରୁନଥିଲି ଆଜ୍ଞା। ବହୁତ ଖୁସିରେ ଅଛି ଆଜ୍ଞା।
ପ୍ରକୃତରେ ଦେହ ଏଭଳି ଭାବରେ ଘଟିଥିଲା ଆପଣଙ୍କର, ସେ ଦେହ ନିଶ୍ଚିତ ଭାବରେ ବଞ୍ଚିବାର ସମ୍ଭାବନା
ନାଇଁ ନାଇଁ ନାଇଁ, ନଥିଲା। ଯେଉଁ ପ୍ରକାର ପଡ଼ିଥିଲା, ଯିଏ ଦେଖି ତାଟକା, ଯିଏ ଦେଖିଛି ଛାନିଆ, ଆମ ପରିବାର ବି ମଧ୍ୟ ଯିଏ ଦେଖିଛି ଛାନିଆ ହେଇଛି।
ଏତେ ଭୟ ଭିତରେ ଆପଣ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ କେମିତି ଆସିଲା?
ଆଜ୍ଞା, ଜଗନ୍ନାଥ ଡାକିଲେ ତ ଜଗନ୍ନାଥ ସବୁ ଉଦ୍ଧାର କରିଦେଲେ। ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ସବୁ ମୋର କ୍ଷମା କରିଦେଲେ।
ପ୍ରକୃତରେ ଜଗନ୍ନାଥ ତ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଆପଣ ଯେଉଁ ଭଳିଆ ପରିସ୍ଥିତିରେ ଥିଲେ, ଯେଉଁ କହୁଛନ୍ତି, ପ୍ରଭୁଙ୍କ ଦୟା ନଥିଲେ ଆପଣ ବୋଧେ ଏ ସ୍ଥାନରେ ଆସି ପହଞ୍ଚି ନଥାନ୍ତେ, ଆଜି ଦର୍ଶନକୁ ଆସି
ନାଇଁ ଆଜ୍ଞା, ନାଇଁ, ଆସିପାରିନଥାନ୍ତେ, ଆସିପାରିନଥାନ୍ତେ। ତାଙ୍କର ଦୟା ଥିବାରୁ ମୁଁ ଆସିଛି। ହଁ।
ହଉ, ଅନେକ ଏମିତି ଦୁଃଖ ପଡ଼େ, ସେ ଦୁଃଖ ଭିତରେ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଜଣେଇଥିବା, ମହାପ୍ରଭୁଙ୍କୁ ଡାକିଦେବା, ବୋଧ ହୁଏ ଆମର ମାର୍ଗ ପାଇଯିବା।
ହଁ ଆଜ୍ଞା, ପାଇଯିବା। ଜଗନ୍ନାଥ ରହିଲେ ସବୁ ଉଦ୍ଧାର କରିଦେବେ। ଜଗନ୍ନାଥ ହିଁ ସବୁ, ଜଗନ୍ନାଥରୁ ବଳି ଆଉ କିଏ ନାହିଁ।
ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ଜଗନ୍ନାଥଙ୍କର ଶକ୍ତି, ଜଗନ୍ନାଥ ହେଉଛନ୍ତି ସର୍ବୋଚ୍ଚ, ବାସ୍ତବରେ ସଂସାର ଭିତରେ ଆମେ ରହିବା, ଯଦି ତାଙ୍କୁ ପ୍ରତି ମୁହୂର୍ତ୍ତରେ ନ ଖୋଜିବା, ପ୍ରତି ମୁହୂର୍ତ୍ତରେ ନ ଚିନ୍ତା କରିବା, ତେବେ
ଆଉ ମଣିଷ ହେଇ ରହିବାନି। ଜଗନ୍ନାଥ ତ ସବୁ ସସ୍ତକର୍ତ୍ତା ବଦାଇବ ବିଧାତା ସିଏ, ଆଉ କ'ଣ? ଆଉ ଜଗନ୍ନାଥକୁ ଡାକି ଯାଏ, ଘରୁ ବାହାରିଲେ ଜଗନ୍ନାଥ, ଘରକୁ ଆସିଲେ ଜଗନ୍ନାଥ, କାମରେ ବି ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ସେ ନେଇ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପୁରୀ ଆସିଲା ବେଳକୁ
ନା ମା, ଆଗ ପ୍ରଥମେ କହିଲା ପରେ ପୁରୀ କଥା ଯିବା। ନାଁଟି ଆମେ ଜାଣିନେ ଭକ୍ତମାନେ। ହଁ,
କହିବି, ମୋ ନାଁ ଆଗ କହିବି। ମୋ ନାଁ ହେଉଛି ଉମା ଉତ୍ଥାସନୀ। ମୁଁ କଲିକତାରୁ ଆସିଛି। ଆଉ ଟିକେ ଜୋରରେ କହିବି। ମୁଁ କଲିକତାରୁ ଆସିଛି। ମୁଁ ଥରେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲା ବେଳେ ମୁଁ ପଡ଼ିଗଲି ଟ୍ରେନରୁ। ପଡ଼ିକିରି ଗୋଡ଼ ତିନି ଖଣ୍ଡିଆ ହେଇଗଲା। ତିନି ଖଣ୍ଡିଆ ହେବା ପରେ ବହୁତ, ମୋ ପୁଅ ମିଲିଟାରୀରେ ଚାକିରି କରନ୍ତି, ସିଏ ବହୁତ କଷ୍ଟ କରି ମୋ ଗୋଡ଼ଟା ଠିକ୍ କରିଛି। ଏଇ ଗୋଡ଼ ଠିକ୍ ହେବା ପରେ ମୁଁ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
କେତେ ବର୍ଷ ତଳରେ ଇଏ ଗୋଟେ ଟ୍ରେନ ଦୁର୍ଘଟଣାରେ?
5 ବର୍ଷ ହେଇଗଲାଣି, 5 ବର୍ଷ ତଳର କଥା।
ଆପଣ ଟ୍ରେନକୁ ଚଢୁଥିଲେ?
ଚଢ଼ିଲା ନା, ଓହ୍ଲେଇଲା ବେଳକୁ ପଡ଼ିଗଲି। ଓହ୍ଲେଇଲା ବେଳକୁ ପଡ଼ିଗଲି। ତାପରେ ଏମିତି ଦୁର୍ଘଟଣା ହେଇଗଲା, ଆଉ କ'ଣ କରିବି ବାବା ଜଗନ୍ନାଥ।
ମାନେ ଟ୍ରେନ ତଳକୁ ଯାଇଛନ୍ତି ନା ସେ ପ୍ଲାଟଫର୍ମରେ ଆପଣ?
ପ୍ଲାଟଫର୍ମରେ ପଡ଼ିଯାଇଥିଲି, ପ୍ଲାଟଫର୍ମ।
ପ୍ଲାଟଫର୍ମରେ ଯେତେବେଳେ ଆପଣ ଏ ଦୁର୍ଘଟଣା ଘଟିଛି, ଆପଣଙ୍କର ଅସାବଧାନତା ହେତୁ ହିଁ ଘଟିଲା।
କ'ଣ?
ଆପଣ ପଡ଼ିଲେ, ନିଜେ ସୁରକ୍ଷିତ, ନିଜେ ଧ୍ୟାନ ଦେଇନା।
ତ ଟ୍ରେନ୍ ସେଠି ପ୍ଲାଟଫର୍ମରେ ଯେତିକି ଲୋକ ଥିଲେ ଧରି ପକେଇଲେ। ତାପରେ ସୁରକ୍ଷିତ ଭାବରେ ମୋତେ ନେଇକିରି ସବୁ ଚିକିତ୍ସା ହେଲା।
ପୁରୀ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ପୁରୀ ଆସୁଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏମିତି ମୋ ଭାଗ୍ୟ ଫଳ ହେଇଗଲା ଯେ ମୋର ଏମିତି ଦୁର୍ଘଟଣା ହେଇଗଲା।
ହଉ, ଦୁର୍ଘଟଣାରୁ ତ ବଞ୍ଚି ଯାଇଛନ୍ତି, ସେଇଟା ହିଁ ପ୍ରଭୁଙ୍କ ପାଇଁ। ସେଇଥିପାଇଁ ପ୍ରଭୁଙ୍କ ଦ୍ୱାରେ ଟିକେ କହିଦେଲେ ମନ ଖୁସି ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୀତା ନାୟକ, ଢେଙ୍କାନାଳ ଜିଲ୍ଲା ଭୁବନରୁ ଆସିଅଛି।
ଢେଙ୍କାନାଳର କୋଉଠି?
ଭୁବନ, ଗ୍ରାମ ଭୁବନ।
ଭୁବନରୁ। ଯଦି ଭୁବନରୁ ଆସିଲେ, ଆଜି ନା କାଲି? କାଲିଠୁ ଆସିଲେ?
କାଲିଠୁ ଆସିଲୁଣୁ, କାଲିଠାରୁ ଆସିଲୁ।
ଦର୍ଶନ ସରିଛି କେତେ ଥର?
କାଲି ଥରେ ସରିଛି, ଆଜି ଥରେ ସରି ସାରିଲାଣି।
ସକାଳୁ ଯାଇକି ଦର୍ଶନ କରିଛନ୍ତି? ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି କି ନାହିଁ?
ଆଜ୍ଞା, ମଙ୍ଗଳ ଆଳତୀ ଦେଖିପାରିଲୁନୁ, ଡେରି ହେଇଗଲା।
ପୁରୀରେ ରହିବେ, ମଙ୍ଗଳ ଆଳତୀ ଯଦି ନ ଦେଖିବେ ମନରେ କଷ୍ଟ ଆସିଲାନି?
ଦୁଃଖ ହେଲା, ବହୁତ ମନ ଦୁଃଖ ହେଲା ସାର୍, ବହୁତ ମନ ଦୁଃଖ ହେଲା ଆଜ୍ଞା।
ମଙ୍ଗଳ ଆଳତୀ ଦର୍ଶନ କରନ୍ତି ଭକ୍ତମାନେ, ଆପଣ ଜାଣିଛନ୍ତି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ବିନା ମୋର କିଛି ଗତି ନାହିଁ। ଜଗନ୍ନାଥ ମୁଁ ରାତିରେ ଶୋଇଲେ ବସିଲେ ସବୁବେଳେ ଆସିଲେ ସବୁବେଳେ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କର ପ୍ରତି ବିଶ୍ୱାସ ବଢ଼ିଛି। ହଉ ଯେ ଆଜି କିନ୍ତୁ ଆସିଛନ୍ତି, ସେଇ ବିଶ୍ୱାସ ଯେଉଁ ବଢ଼ିଛି, ବିଶ୍ୱାସର ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ସେ କଥାଟି ଭକ୍ତଙ୍କୁ କହିବେ। କ'ଣ ଘଟିଗଲା ଆପଣଙ୍କ କ୍ଷେତ୍ରରେ?
ଆଜ୍ଞା, 2021 ମସିହା ଫେବୃଆରୀ 4 ତାରିଖ ଦିନ ମୋର କାନ ଅପରେସନ୍ ହେଲା। କାନ ବହୁତ ଇଏ ହେଇଥିଲା, ଭାବିନଥିଲି ଆଉ ବଞ୍ଚିବି ବୋଲି। ବହୁତ କାନ୍ଦିକି ବି ଯାଇଥିଲି ଘରୁ। ଛୁଆ ମୋର ବହୁତ ବୁଝେଇଥିଲା, ମୋ ପୁଅ ମୋ ସାଙ୍ଗରେ ଯାଇଥିଲା। ଆଉ ତାପରେ ଓଟି ଭିତରକୁ ଗଲାବେଳକୁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ମୋର ଅପରେସନ୍ ହେଲା। ଆଉ ଫାଷ୍ଟ ଦେଖିଲି ଜୟ ଜଗନ୍ନାଥ। ଏମିତି ଠାକୁରଙ୍କ ଉପରେ ବିଶ୍ୱାସ କଲି, ସେତିକିବେଳୁ ମୋର ଠାକୁରଙ୍କଠୁ ସେଇ ଦିନଠାରୁ 2021ରୁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ବଢ଼ିଗଲା। ତାପରେ ଓଟି ଭିତରକୁ ଗଲି, ଖାଲି ଜୟ ଜଗନ୍ନାଥ। ସେଇଦିନ ମୋର ମନରେ ଏମିତି ବିଶ୍ୱାସ ଭରସା ଆସିଗଲା, ଆଉ ଠାକୁର ମୋତେ ବହୁତ ଅପରେସନ୍ ସକ୍ସେସଫୁଲ୍ ଆସିକି ମୋ ଛୁଆଙ୍କୁ କହିଲେ। ତାର ଓଟି ଭିତରୁ ବାହାରିଲି, ତାପରେ ପୁରା ମୋର କାନ ଭଲ, ଏବେ ମୁଁ ବହୁତ ଭଲ ଅଛି। ମୋ ଛୁଆ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥ ଦୟାରୁ ବହୁତ ଭଲ ଅଛନ୍ତି। ବହୁତ ଦୁଃଖରେ ମୁଁ ବଞ୍ଚିଛି ସାର୍, କିନ୍ତୁ ଏବେ ବହୁତ ଭଲରେ ମୁଁ ରହିଛି। ବହୁତ ମୋ ଜୀବନରେ ଦୁଃଖ ଝଡ଼ ଝଞ୍ଜା ଆସିଛି।
ଜୀବନରେ ବହୁତ ଦୁଃଖ ଝଡ଼ ଆସିଛି। ଇଏ ତ କାନର କଥା କହିଲେ, ଇଏ ଦୁଃଖ ଝଡ଼ ନୁହେଁ। ଝଡ଼ କ'ଣ ଆସିଲା ଜୀବନରେ, ପୁଣି ରକ୍ଷା ପାଇଛନ୍ତି?
ଆଜ୍ଞା, ବହୁତ ଦୁଃଖ କଷ୍ଟ, ଛୋଟ ଛୁଆ ହେଇଥିଲେ ବହୁତ ଅସୁବିଧା, ପାରିବାରିକ ଅସୁବିଧା। ଆଉ ତାପରେ ଛୋଟ ଛୁଆ ମୋର ବହୁତ କଷ୍ଟରେ ପାଠ ପଢ଼ିଛନ୍ତି। ଆମେ ବହୁ ଏବେ ମୋର ପୁଅ ଗୋଟେ ଚାକିରି କଲାଣି। ତାପରେ
ପ୍ରକୃତରେ ଅଭାବ ଅନଟନ ଭିତରେ ଯେତେବେଳେ ଆପଣ ଥିଲେ, ଅଭାବ ଅନଟନ ଭିତରେ ସେତେବେଳେ ବି ପ୍ରଭୁଙ୍କୁ ଭକ୍ତି କରିବା, ପ୍ରଭୁଙ୍କୁ ଖୋଜିବାର କମ୍ କରିନାହାନ୍ତି।
ନା ସାର୍, ରାତି ପାଇଲେ ସେ ଠାକୁର ହିଁ ସବୁ କିଛି।
ହଉ, ରାତି ପାହିଲେ ପ୍ରଭୁଙ୍କୁ ଖୋଜୁଛନ୍ତି। ସିଏ ଦିନ କରନ୍ତି, ସିଏ ରାତି କରନ୍ତି, ସିଏ ସମସ୍ତଙ୍କ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧାରେ ହିଁ ପ୍ରଭୁ କୃପା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରି ଯେତିକି ଖୁସି ହେଇଛନ୍ତି, ତାଠୁ ଅଧିକା ଖୁସି ହେଇଛନ୍ତି ଆପଣମାନେ। କାରଣ ନିଜ ଘରେ ବସି ନିଜ ପରିବାର ସହିତ ନିଜ ପିଲାମାନଙ୍କ ପ୍ରତି ଧ୍ୟାନ ଦେଇ, କାରଣ ପିଲାମାନେ ବି ଏ କଥା ଯେତେବେଳେ ଭକ୍ତିର କଥା ଶୁଣୁଛନ୍ତି, ସିଏ ବି ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ନିଶ୍ଚିତ ଭାବରେ ରହିବେ। ତେଣୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଏ ପ୍ରସାରଣ କାର୍ଯ୍ୟକ୍ରମ ପିଲାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ରହିଥାଏ, ଯେଉଁଥିପାଇଁ ଛୋଟ ପିଲାମାନେ ଗୋଟେ ଆଧ୍ୟାତ୍ମିକ ମାର୍ଗକୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିବା ପାଇଁ ମାର୍ଗ ନିଶ୍ଚିତ ଭାବରେ ରହିଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ବିଶେଷ ଭାବରେ ପ୍ରଭାବ ପକାଇଥାଏ ଆପଣମାନଙ୍କ ଉପରେ, ଆପଣମାନଙ୍କ ପିଲାମାନଙ୍କ ଉପରେ। ସେ ଭକ୍ତମାନଙ୍କ କଥାକୁ ନେଇ ଆସନ୍ତୁ, ଭକ୍ତିର କଥା ଅନୁଭୂତିର କାର୍ଯ୍ୟକ୍ରମକୁ ସମୟ କଲାଣି ଏଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଦ୍ୱାରଫିଟା ନୀତିଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ସମସ୍ତ ନୀତିକୁ ଆପଣ ଦର୍ଶନ କରିବେ ପ୍ରଭୁଙ୍କର, ଯାହା ଅର୍ଦ୍ଧରାତ୍ରରୁ ବ୍ରାହ୍ମ ମୁହୂର୍ତ୍ତରେ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା ଜାଣିବା। କାର୍ଯ୍ୟକ୍ରମର ସୂଚନା କ'ଣ କ'ଣ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମ ସୂଚନା ପରେ ହିଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯାଇଥାଉ। କିନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା ପ୍ରଭୁଙ୍କୁ ଆପଣାର ଭାବ ନେଇ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର।